ଲାଗି ଜଳିଗଲା 3.5 ଏକରର ଧାନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ସରସରା ଗ୍ରାମ ପଞ୍ଚାୟତ ମହୁଲିପାଲି ଗାଁରେ। ମହୁଲପାଲି ଗ୍ରାମର ନରେନ୍ଦ୍ର ପ୍ରଧାନ 2.5 ଏକର ଓ ଅଶ୍ୱିନୀ ପ୍ରଧାନଙ୍କ 1 ଏକର ଜମିରୁ ଧାନ କାଟି ରାସ୍ତା କଡ଼ରେ ଗଦା କରି ଧାନ ଅମଳ ପାଇଁ ରଖିଥିଲେ। ହେଲେ ଗଦା ହୋଇଥିବା 3.5 ଏକରର ଜମିର ଧାନ ଜଳି ନଷ୍ଟ ହୋଇଯାଇଛି। ଖବର ପାଇ ବୌଦ୍ଧ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପଟେ ପରିବାର ଲୋକେ କେହି ଦୁର୍ବୃତ୍ତ ଧାନ ଗଦାରେ ଜାଣିଶୁଣି ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆଣିଛନ୍ତି। ତେବେ ଖବର ପାଇ ସରସରା ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିବା ବେଳେ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ତୁରନ୍ତ ଦୁଇ ପରିବାରଙ୍କୁ କ୍ଷତିପୂରଣ ଦେବା ପାଇଁ ସର୍ବସାଧାରଣରେ ଦାବି ହୋଇଛି।
ଆମର ଧାନ ଆଜ୍ଞା ଜାଣି ଶୁଣିକି ପୋଡ଼ା ଯାଇଛେ। ନାଇଁ ଜାଣିକି ତ ଏମିତି କେମିତି ରାସ୍ତା କଡ଼ରେ ନା ଅଛେ, ଦେଖୁଛନ୍, ରାସ୍ତାରେ ଲୋକ ବାକ ଯାଆସ କରୁଛନ୍, ଏମିତିକି ତ କେହି ନାଇଁ ପୋଡ଼ନ୍। ହେଲା ଆମର ଜମି, ଆମର ବର୍ଷ ଯାକର ଇନକମ୍। ମୋର ବାପା ମା ନିଜର ହାଡ଼ରୁ ଝାଳରୁ ବହିକି ସେମାନେ ଏଇଟା ନିଜେ ଏକଲା ନ ବୋହିଛନ୍। ମୋର ଭାଇ ଭଉଣୀ ଆମେ ହଉଛୁ ଦୁଇଟା। ମୁଇଁ ପଢୁଛେ ଆଦର୍ଶରେ, ମୋର ଭାଇ ପଢୁଛେ କଟକରେ। ମୋର ଭାଇର କାଲକି ପରୀକ୍ଷା ଥିଲା, 20,000 ଟଙ୍କା ତାକୁ କାଲକି ହିଁ ଦିଆଯିବାର ଥିଲା। ଆଉ ଏଇ ଧାନ ମଡେଇକି ମୋର ଭାଇ ଆଡେ ଆମେ ପଇସା ଦେବା ଲାଗି ଚାହୁଁଥିଲୁ। ହେଲେ ଏଇ ଗାଁରେ ଜାଣି ଶୁଣିକି ଲୋକମାନେ ଆମକୁ ଆଗରୁ ବି କେହି ନାଇଁ ସହିସନ୍, ପଇସା ମାଗିଲେ ବି ନାଇଁ ଦେଇସନ୍। ଆମେ ପାଠ ପଢୁଛୁ ଦୁଇ ଭାଇ ଭଉଣୀ ବୋଲିକି ଆମର ଗାଁରେ କେହି ପାଠ ନାଇଁ ପଢୁ। ଆମର ଏତ୍କି ଆମେ ପାଠ ପଢୁଛୁ ବୋଲେ ସେମାନେ ଆମକୁ ସବୁବେଳେ ଅହଙ୍କାର, କେମିତି ତଳକୁ ଆସିବେ ସେଟା ହିଁ ଚାହିଁସନ୍। ଆଉ ଏଇଟା ଜାଣି ଶୁଣିକି ଆମର ଗାଁ ଲୋକମାନେ ହିଁ ବୁଡେଇ ଦେଇଛନ୍। ଆଉ ଲୋକମାନେ ଦେଖିକି ବି ଆଜ୍ଞା ଆମକୁ କହି ନାହିଁ। ଗାଁ ସେ ମୁଡେ ଜାଣି ସାରିଥିଲେ ନ, କିନ୍ତୁ ଆମେ ଗାଁ ଇପୁଡେ ଥାଇକି ବି ଆମକୁ କେହି ଲୋକ ଜଣେଇ ନାହିଁ।
ଦୁଃଖର ବିଷୟ, ସେଠୁ ଯେହେତୁ ନ୍ୟୁଜ୍ ଗଲା, ତମ ଧାନ ନରେନ୍ଦ୍ର ପ୍ରଧାନ ଆଉ ତୋର ଧାନ ସବୁ ନିଆଁ ଲଗେଇ ଦେଇଛନ୍ତି ଦୁର୍ବୃତ୍ତ। ଆଜ୍ଞା, ନିହାତି ଭାବରେ ପେଟ୍ରୋଲ ପଡ଼ିଛି, ଧାନ ଏତେ ଜଲ୍ଦି ଲାଗିକି ସାରା ତାର 2 ଏକର 2.5 ଏକର, ମୋର 1 ଏକର ଜମି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ମୁଁ କାଲିକି ଝିଅର ବାହାଘର ଆଜ୍ଞା, ଗୋଟେ ମାସ, ମୁଁ କ'ଣ କରିବି ମୁଁ ବି ଚିନ୍ତା କରିପାରୁନି। ନିହାତି ଏଇଟା ଜାଣିବା ଲୋକ ଲଗେଇଛନ୍ତି। ଏଠି ପ୍ରତ୍ୟେକ ଗଛ ତଳେ ଦିନ ବେଳେ ମଦ ପିଉଛନ୍ତି, ଆଡ୍ଡା ଚାଲିଛି। ପ୍ରଶାସନକୁ ଜଣାଇଲେ ବି କିଛି ଶୁଣୁନି। ପୋଲିସ ଆସିଲା, ତା ବଟି ନେଇକି ପଳାଉଛି ଆଜ୍ଞା। ଅବକାରୀ ତା ବଟି ନେଉଛି, ମୁଁ ନିଜେ କହିବି, ପୋଲିସ ତାଠୁ ବଟି ନେଉଛନ୍ତି ସବୁ। ଆଉ ଏଠି ମଦ ଆଡେ ଚାଲିଛି, ସବୁ ଗଛ ତଳେ ମଦ ବିକୁଛନ୍ତି, ପିଉଛନ୍ତି, ବିଡ଼ି ପିଉଛନ୍ତି। ନିହାତି ଗୋଟେ ଅମାନୁଷିକ କାମ ଚାଲିଛି। ପ୍ରଶାସନ ସବୁ ଦେଖିକି ଆଖି ଚୁପ୍ ରହୁଛି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।